T1 କେତେ, T1ର ପ୍ରାଇସ୍ ରେଟ୍ ବାହାର କରିବା। T1 ଭଲଟା 30ରୁ 32, 35 ଟଙ୍କା ପଡ଼ିବ, ଯେଉଁଟାକି ଏକ ନମ୍ବରଟା। ତ 35 ଟଙ୍କା T1 KG ପଡ଼ିଲା। ତ 700 ଗ୍ରାମକୁ କେତେ ଟଙ୍କା ପଡ଼ିବ? ଆମେ T1 700 ଗ୍ରାମ ନିଆହେବ। T1 700 ଗ୍ରାମକୁ ଧର 35 ଟଙ୍କା, ସବୁ ଭଡ଼ା ସବୁ ମିଶେଇକି 35 ଟଙ୍କା ପଡ଼ିଲା। ତ 24 ଟଙ୍କା ପଡ଼ିବ, 24 ଟଙ୍କା, 24 ଟଙ୍କା 50 ପଇସା। ଆଉ ଝୁଣା ଭଲଟା 120, 120, 36 ଟଙ୍କା ଝୁଣା ପଡ଼ିବ, 36 ଟଙ୍କା 300 ଗ୍ରାମ। ହର୍ବଲ 950 ର ହେଲେ 90 ଗ୍ରାମ, 90 ଗ୍ରାମକୁ 85 ଟଙ୍କା 50 ପଇସା, 85 ଟଙ୍କା 50 ପଇସା ପଡ଼ିବ। ଆଉ ଜୁସ୍ ଜସ୍ମିନ୍ 20 ଗ୍ରାମ ଦେବେ, ତ ତା'ର 700 ଟଙ୍କାରେ ହେଲେ ତା କେଜି 700 ହେଲେ ଆପଣ 20 ଗ୍ରାମ ଦେବେ, 14 ଟଙ୍କା ପଡ଼ିଯିବ, 14। ଆଉ ତାପରେ ଦେବେ ପଟାସିୟମ୍ ନାଇଟ୍ରେଟ୍ 260 ଟଙ୍କା, 6 ଟଙ୍କା, 6 ଟଙ୍କା ଧରିନିଅ, 6 ଟଙ୍କା ପଡ଼ିବ। ଆଉ କାଠି ଆପଣଙ୍କର ଖାଇବ 400 ଗ୍ରାମ, 400 ଗ୍ରାମ ତା କେଜି 130, 130। ତ 130କୁ 130, 52 ଟଙ୍କା ପଡ଼ିବ। ତାର ଟୋଟାଲ୍ କେତେ ରେଟ୍ ହେଲା, ମାନେ ଖର୍ଚ୍ଚ କେତେ ଆସିଲା? ଟୋଟାଲ୍ ଆସିଲା ଇଏ ହେଲା 24, 36, 85.50 ପଇସା, 14, 6, ଇଏ ହେଇଗଲା 100, 217, 18 ଟଙ୍କା, 218, 218 ଟଙ୍କା ଟୋଟାଲ୍ ଖର୍ଚ୍ଚ ଆସିଲା ଇଏ ହର୍ବଲ ଝୁଣା। ତ 218କୁ ଆମର କେତେ ଆସିଯିବ ଡିଭାଇଡ଼ କରିବା, ଆମର ହେଉଛି 1400 ଗ୍ରାମ, ମାନେ ଇଏ 1 କେଜି ଆଉ ଏମିତି ହେଇକି 1400 ଗ୍ରାମ ବାହାରିବ। ଆଉ 100 ଗ୍ରାମ ନିହାତି ମାନେ ରିଜେକ୍ସନ୍ ଅଛି ତା'ର। ତ 1400 ଗ୍ରାମର ହିସାବ କରିବା ତ ହେଲେ 217, 218, 218, 218, 1 400, 155 ଟଙ୍କା 71 ପଇସା, ମାନେ 156 ଟଙ୍କା। ତ ପେର୍ ମାନେ ଗୋଟେ କେଜି ଆପଣଙ୍କର, ମାନେ କେଜି ଆପଣଙ୍କର ପଡ଼ିଲା 155। ତ ଇଏ ହର୍ବଲ ହେଉଛି ପୁରା ବାସ୍ନା, ପୁରା ନମ୍ବର ୱାନ୍ ବାସ୍ନା, ଏଥିରେ କିଛି କମ୍ପ୍ଲେନ୍ ଆସିବନି, ମାନେ ଡିମାଣ୍ଡ ବଢ଼ିବ, କାରଣ ହର୍ବଲ ଭଲ ସେଣ୍ଟ ପାଇଁ ପୁରା ବଢ଼ିଆ ବାସ୍ନା ହେଉଛି। ତ ତାକୁ ଯଦି ଆପଣ ତିଆରି କରିବେ ତ ରେଟ୍ ହିଁ ଅଧିକାର ବିକିବେ, ମାନେ 156 ଟଙ୍କା ଧର 160 ଟଙ୍କା ଆପଣଙ୍କୁ କେଜି ପଡ଼ିଯାଉ, ସବୁ ଇଲେକ୍ଟ୍ରିକ୍ ବିଲ୍, ମେସିନ୍ ଖର୍ଚ୍ଚ ସବୁ ହେଇକି 160 ଟଙ୍କା ପଡ଼ିଲା। ତ ସେଇ ହିସାବରେ ଆପଣ ବିକ୍ରି କରିବେ। ତ ଆପଣ ଯେତିକି ମାର୍ଜିନ୍ ରଖିକି 5-10 ରଖିକି ଆପଣ ମାର୍କେଟକୁ ସେଲ୍ କରିପାରିବେ, କିନ୍ତୁ ଭଲ ପୁରା ବାସ୍ନା ହେବା ପାଇଁ ହେଲେ। ତ ଏଇ ହର୍ବଲର ଇଏ ଫର୍ମୁଲା ଥିଲା। ତ ଆପଣ ବି ହର୍ବଲ ୟୁଜ୍ କଲେ ବି ଭଲ ବାସ୍ନା ହେବ। ତ ରେଟ୍ ଟିକେ ଅଧିକ ପଡ଼ିବ, ପୁଣି ତାକୁ ମାର୍କେଟ କରିବା ପାଇଁ ହେଲେ ଏ ହର୍ବଲ ବଢ଼ିଆ ବାସ୍ନା ପୁରା ରହୁଛି। ତ ଭିଡ଼ିଓଟି କରିଥିଲି, ଭଲ ଲାଗେ ଯଦି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।